ସିଲେଇ ଶିକ୍ଷାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସୁନ୍ଦରଗଡ଼ର କୁନ୍ତି ପ୍ରଧାନଙ୍କ ସଂଘର୍ଷର କାହାଣୀ। ବିଜେଡି ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି କୁନ୍ତି ପ୍ରଧାନ। ତାଙ୍କର ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ସିଲାଇ ଶିଖିବା ପରେ ମିଶନ ଶକ୍ତିର ଟେଲରିଂ ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ କୁନ୍ତି ପ୍ରଧାନ। ଟାଙ୍ଗରପାଲି ବ୍ଲକର ମିଶନ ଶକ୍ତି ଅଧୀନରେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସିଲେଇ ଶିକ୍ଷା, ଏମ୍ବ୍ରଏଡରୀ ସହିତ ବଡ଼ି, ପାମ୍ପଡ଼, ଆଚାର ତିଆରି କରିବା ତାଲିମ ଦେଇ ସେ ପରିବାର ଚଳାଉଥିଲେ, ଯେଉଁଥିପାଇଁ ସେ 2014 ମସିହାରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ।
ଜନଶିକ୍ଷଣ ସଂସ୍ଥା ରାଉରକେଲା ତରଫରୁ ମୁଁ ଟେଲରିଂ, ଏମ୍ବ୍ରଏଡରୀ ଯେଉଁ ଧନ୍ଦାମୂଳକ ତାଲିମ ଅଛି, ସେଇଥିରେ ମୁଁ ଟ୍ରେନିଂ କରିଥିଲି ଏବଂ ସରକାରଙ୍କର ଯେଉଁ SHG ଉପରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେଉଛି, ସେଇଥିରେ ମୁଁ ସାର୍ ତାଙ୍କ ପାଖ SHG ମାନଙ୍କୁ ଟ୍ରେନିଂ ଦେଇକରି କେମିତି ସେ ସ୍ୱାବଲମ୍ବୀ ହେଇପାରିବେ, ଅଧିକ କେମିତି ଲାଭବାନ ହେଇପାରିବେ, ସେଇଥିପାଇଁ ମୁଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସବୁ ଦେଉଥିଲି।
ଟାଙ୍ଗରପାଲି ଖ ଜୋନ୍ରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ବଡ଼ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ କୁନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପାଖାପାଖି 12,000 ଭୋଟରେ ବିଜୟୀ ହୋଇଥିଲେ। ତାଙ୍କର ଏହି ସଫଳତାକୁ ମହିଳା ସଶକ୍ତିକରଣର ଏକ ଉଦାହରଣ ବୋଲି କହିଛନ୍ତି ସୁନ୍ଦରଗଡ଼ ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ।
ମୁଁ ଗୋଟିଏ ପ୍ରେସିଡେଣ୍ଟ ଭାବରେ ଏଇଠି ଠିଆ ହେଇଛି, ଆଉ ସେଇଥିପାଇଁ ମୁଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଆଉ ମୋର ମିଶନ ଶକ୍ତିକୁ ବି ବହୁତ ବହୁତ ଧନ୍ୟବାଦ ସାର୍। ନା ସାର୍, ମୁଁ ତ କେବେ ଭାବିନଥିଲି, ସେଇଥିପାଇଁ ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସାରା ସୁନ୍ଦରଗଡ଼ବାସୀଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା କିଭଳି ଭାବରେ ସୁନ୍ଦରଗଡ଼ର ଜନସାଧାରଣଙ୍କର ଉପକୃତ ହୋଇପାରିବେ, ସୁରକ୍ଷିତ ରହିପାରିବେ, ଶାନ୍ତିରେ ରହିପାରିବେ, ଉନ୍ନତି କରିପାରିବେ, ସେଭଳି ଜଣେ ଯୋଗ୍ୟ ଜିଲ୍ଲା ପରିଷଦ ମେମ୍ବରକୁ ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ଆଜି ଅନକଣ୍ଟେଷ୍ଟେଡ୍ ଆଜି ହେଇ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଛନ୍ତି।
ଅମାୟିକ ବ୍ୟବହାର ପାଇଁ ସମସ୍ତଙ୍କୁ ଆପଣାର କରିପାରନ୍ତି କୁନ୍ତି। ତାଙ୍କ ଉପରେ ଭରସା କରି ଟାଙ୍ଗରପାଲିର ଖ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିଲା ବିଜେଡି। ଏବେ ତାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଳି ଗୁରୁ ଦାୟିତ୍ୱ ଦେଇଛି ଦଳ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।